ରାଜଧାନୀ ଭୁବନେଶ୍ୱର ଏବେ ପ୍ରତ୍ୟେକଙ୍କ ପାଇଁ ସ୍ୱପ୍ନର ନଗରୀ ପାଲଟିଛି। ରାଜ୍ୟର ଯେକୌଣସି କୋଣରେ ରହିଥିଲେ ବି, ସେ ଯେକୌଣସି ବର୍ଗର ହୋଇଥାନ୍ତୁ ନା କାହିଁକି, ଆଶା କରନ୍ତି କେମିତି ଭୁବନେଶ୍ୱରରେ ପାଦ ଥାପିବେ। ଶିକ୍ଷା ହେଉ ଅବା ପେସା, ଜୀବନ ଜୀବିକାର ରାହା ଖୋଜିବାକୁ ପ୍ରତିବର୍ଷ ହଜାର ହଜାର ଛୁଟି ଆସୁଛନ୍ତି ଭୁବନେଶ୍ୱର। କେବଳ ରାଜ୍ୟ ଭିତରୁ ନୁହେଁ, ରାଜ୍ୟ ବାହାର ଲୋକଙ୍କ ଲକ୍ଷ୍ୟସ୍ଥଳ ହୋଇଛି ଏହି ଭୁବନେଶ୍ୱର। ଆଜି ଏହି ସୁନ୍ଦର ନଗରୀର ଜନ୍ମଦିନ, 76 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 77ରେ ଭୁବନେଶ୍ୱର।
ଯେତିକି ବୟସ ବଢ଼ୁଛି, ସେତିକି ସୁନ୍ଦର ହେଉଛି। ନିଜ କାୟା ଆଉ ମାୟାରେ ଆବୋରି ନେଲାଣି ପ୍ରାୟ 13 ଲକ୍ଷ ଲୋକଙ୍କୁ। ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱର। ରାଜଧାନୀକୁ 76 ବର୍ଷ ପୂରିଛି। 1948 ଏପ୍ରିଲ 13 ତାରିଖରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହାର ଶିଳାନ୍ୟାସ କରିଥିଲେ। 40,000 ଲୋକ ରହିବା ପାଇଁ ତିଆରି ହୋଇଥିବା ସହରର ଲୋକସଂଖ୍ୟା ଆଜି ପାଖାପାଖି 13 ଲକ୍ଷ। ମନ୍ଦିର ମାଳିନୀ ସହରରୁ ରାଜ୍ୟର ରାଜଧାନୀ ଏବଂ ସ୍ମାର୍ଟ ସିଟି ମାନ୍ୟତା ପାଇଥିବା ଭୁବନେଶ୍ୱର ଅର୍ଦ୍ଧ ଶତାବ୍ଦୀ ପାର କରିସାରିଛି। ଭଙ୍ଗା ଗଢ଼ାର ଦୁନିଆ ଭଳି ପୁରୁଣା ସହରର ନବକଳେବର ହୋଇଛି। ଏହା ସହ ଦେଶର ମେଟ୍ରୋ ସିଟିମାନଙ୍କ ସହିତ ତାଳ ଦେଉଛି ଭୁବନେଶ୍ୱର। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଖେଳକୁଦ, ସଂସ୍କୃତି, ପର୍ଯ୍ୟଟନ କ୍ଷେତ୍ରରେ ସଫଳତାର ଫର୍ଦ୍ଦ ଯୋଡ଼ି ଚାଲିଛି ଗୋଟିଏ ପରେ ଗୋଟିଏ। ହେଲେ ବିକାଶର ପଥ ଯେମିତି ଥମି ନାହିଁ କି ଏଠି ଥମିବନି। ପ୍ରତିଷ୍ଠା ସମୟରେ ଛୋଟିଆ ସହର ଥିବା ଭୁବନେଶ୍ୱରର ପରିସୀମା ବଢ଼ି ବଢ଼ି ଚାଲିଛି। 1952 ଅକ୍ଟୋବର 1 ତାରିଖରେ ଭୁବନେଶ୍ୱର ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ମାନ୍ୟତା ପାଇଲା। 1983 ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ବିଡିଏ। 1994 ମସିହାରେ ଗଠନ ହେଲା ଭୁବନେଶ୍ୱର ମହାନଗର ନିଗମ। ରାଜଧାନୀ ପ୍ରତିଷ୍ଠା ବେଳକୁ ହାତଗଣତି କେତୋଟି ଶିକ୍ଷାନୁଷ୍ଠାନ ଥିଲା। ହେଲେ ଏହି ସହର ଏବେ ଉଚ୍ଚଶିକ୍ଷାର ହବ୍ ପାଲଟିଛି। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, କିଟ୍, କିସ୍ ଭଳି ଶିକ୍ଷାନୁଷ୍ଠାନ ଏବେ ସହରକୁ ନମ୍ବର ୱାନ୍ର ମାନ୍ୟତା ଦେଇଛି। ସେହିପରି ଆଇଆଇଟି, ନାଇଜର, ଏନ୍ଆଇଏଫ୍ଟି ପରି ଉଚ୍ଚ ଶିକ୍ଷାନୁଷ୍ଠାନ ସବୁ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାର ସୁଯୋଗ ଦେଇଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ପାଲଟିଛି IT hub. Deloitte, Accenture, Cognizant, TCS, IBM ପରି ବଡ଼ ବଡ଼ IT କମ୍ପାନୀଙ୍କ ପ୍ରମୁଖ କେନ୍ଦ୍ର ଏହି ସହର। ଏହା ସହ ବହୁ ବିଦେଶୀ କମ୍ପାନୀ ଭୁବନେଶ୍ୱରରେ ନିଜର କାର୍ଯ୍ୟାଳୟ ଖୋଲୁଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ସେମାନଙ୍କୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଗକୁ ଆହୁରି ଅଧିକ IT company ଭୁବନେଶ୍ୱରରେ ନିଜ କାର୍ଯ୍ୟାଳୟ ଆରମ୍ଭ କରିବେ। ସୁଯୋଗ ବହୁତ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କୋଲକାତା, ଦିଲ୍ଲୀ, ମୁମ୍ବାଇ ପରି ଓଡ଼ିଶାରେ ବି ଚାଲିବାକୁ ଯାଉଛି ମେଟ୍ରୋ ଟ୍ରେନ୍। ଐତିହ୍ୟ ସହର ଭୁବନେଶ୍ୱରରୁ ରୌପ୍ୟ ନଗରୀ କଟକକୁ ପ୍ରଥମ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଜୋରସୋରରେ କାମ ଆରମ୍ଭ ହୋଇଛି। ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି କାମ ମଧ୍ୟ ଆରମ୍ଭ କରିସାରିଛନ୍ତି। ଭୁବନେଶ୍ୱରକୁ ଯଦି କେଉଁ କ୍ଷେତ୍ରରେ ଅଧିକ ପ୍ରଶଂସା ମିଳିଛି, ତାହା ହେଉଛି କ୍ରୀଡ଼ା। କଳିଙ୍ଗ ଷ୍ଟାଡିୟମରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ରାଜଧାନୀ ଭୁବନେଶ୍ୱର। ହକିକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ କଳିଙ୍ଗ ଷ୍ଟାଡିୟମ ସର୍ବଭାରତୀୟ ସ୍ତରରେ ନୂଆ ମାଇଲଖୁଣ୍ଟ ହୋଇ ଠିଆ ହୋଇଛି। ବିଶ୍ୱସ୍ତରୀୟ ଷ୍ଟାଡିୟମ ସାଙ୍ଗକୁ ଶୃଙ୍ଖଳିତ ଏବଂ ଭବ୍ୟ ଆୟୋଜନ ଓ ଆତିଥ୍ୟ ରାଜଧାନୀର ମର୍ଯ୍ୟାଦା ବଢ଼ାଇଛି। ଦେଶର ସ୍ପୋର୍ଟସ କ୍ୟାପିଟାଲ ଭାବେ ଭୁବନେଶ୍ୱର ଖ୍ୟାତି ଅର୍ଜନ କରିଥିବା ବେଳେ କେନ୍ଦ୍ର ସରକାରଙ୍କଠାରୁ ପ୍ରଶଂସିତ ବି ହୋଇଛି। ହକି ସହିତ ବିଭିନ୍ନ ଅନ୍ତର୍ଜାତୀୟ ଖେଳ ମଧ୍ୟ ଆୟୋଜିତ ହୋଇଛି ଭୁବନେଶ୍ୱରରେ। ବହୁମୁଖୀ କ୍ରୀଡ଼ା କ୍ୟାମ୍ପସ ଭାବେ କଳିଙ୍ଗ ଷ୍ଟାଡିୟମ ପରିସରରେ ଟେନିସ୍ ଗ୍ରାଉଣ୍ଡ ସମେତ ବିଭିନ୍ନ ହାଇ ପରଫର୍ମାନ୍ସ ସେଣ୍ଟର ବି ଖୋଲିଛି, ଯାହାକୁ ଅନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।